ଭାରତ ଚୀନ ସୀମା ବିବାଦ ଚାଲିଥିବା ବେଳେ ଦୀର୍ଘ 13 ଘଣ୍ଟାର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ପରେ ସୀମାରେ ଶାନ୍ତି ବଜାୟ ରଖିବାକୁ ଭାରତ ଓ ଚୀନ ଆଉ ସୀମାନ୍ତ ଅଞ୍ଚଳରେ ସେନା ସଂଖ୍ୟା ବଢ଼ାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଦ୍ୱାରା ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା କମ୍ ହୋଇପାରିବ ବୋଲି ଦୁଇ ଦେଶ ସହମତ ହୋଇଛନ୍ତି। ତେବେ ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନାରେ ଗତ ଜୁନ୍ ମାସରୁ ଏଲ୍ଏସିରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ସ୍ଥିତି କିପରି କମ୍ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ହେଲେ ଚୀନ କେବଳ ଭାରତ ଉପରେ ସ୍ଥଳଭାଗ ଓ ଜଳଭାଗ ବ୍ୟତୀତ ଅନ୍ତରୀକ୍ଷରେ ମଧ୍ୟ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଏନେଇ ଏକ ରିପୋର୍ଟରେ କୁହାଯାଇଛି ଯେ ଗତ 2012ରୁ 2018 ପର୍ଯ୍ୟନ୍ତ ଭାରତୀୟ ସାଟେଲାଇଟ୍ କମ୍ୟୁନିକେସନ ଉପରେ ଚୀନ ସାଇବର ଆଟାକ୍ କରିଛି। କିନ୍ତୁ ଇସ୍ରୋର କହିବା ଅନୁଯାୟୀ ଏଭଳି କୌଣସି ଘଟଣା ଘଟିନାହିଁ। ଆମେରିକା ସ୍ଥିତ ଚାଇନା ଏରୋସ୍ପେସ୍ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ର 142 ନମ୍ବର ପୃଷ୍ଠାରେ ଲେଖାଥିବା ତଥ୍ୟକୁ ଆଧାର କରି ଏକ ଜାତୀୟ ଗଣମାଧ୍ୟମରେ 2012ରେ ଭାରତ ପ୍ରତି ସାଇବର ଆଟାକ୍ ହୋଇଥିବା କୁହାଯାଇଛି। ତେବେ ଏହି ରିପୋର୍ଟରେ କୁହାଯାଇଛି ଯେ ଜେଟ୍ ପ୍ରପଲସନ ଲାବୋରେଟୋରୀ ଉପରେ ଚୀନ ନେଟୱାର୍କ ଆଧାରିତ ଏକ କମ୍ପ୍ୟୁଟର ଦ୍ୱାରା ଆଟାକ୍ କରାଯାଇଥିଲା। ଏହି ସାଇବର ଆଟାକରେ ଜେପିଏଲ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରାଯାଉଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭାରତ ଏହାର ଆକାଉଣ୍ଟର ସ୍ପେସ୍ କ୍ଷମତାର ବ୍ୟବହାର କରି ମାର୍ଚ୍ଚ 27, 2019ରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ଟେକ୍ନୋଲୋଜି ପ୍ରଦର୍ଶନ କରିଥିଲା, ଯାହା ଭାରତକୁ ଶତ୍ରୁ ଉପଗ୍ରହ ନଷ୍ଟ କରିବାକୁ ସହଯୋଗ କରିବ। କିନ୍ତୁ ସିଏଏସ୍ଆଇ ରିପୋର୍ଟରେ ଦର୍ଶାଯାଇଛି ଯେ ଚାଇନା ପାଖରେ ଏଭଳି ଅନେକ କାଉଣ୍ଟର ସ୍ପେସ୍ ଟେକ୍ନୋଲୋଜି ଅଛି, ଯାହା ଭାରତର ଶକ୍ତିକୁ ଦୁର୍ବଳ କରିପାରେ। ତେବେ ଚୀନ ପ୍ରତିଥର ଭାରତକୁ ଆକ୍ରମଣ କରିବାକୁ ଲାଗିଥିବା ବେଳେ ଏହାରି ଭିତରେ ଆଗକୁ ଶୀତ ଆସୁଥିବା ବେଳେ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଭାରତ ଅସ୍ତ୍ରଶସ୍ତ୍ର ଓ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ କରିସାରିଛି। ଏଲ୍ଏସିରେ ଚୀନର ଚାଲ କାମ ଦେଉନଥିବାରୁ ଏବେ ଚୀନ ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନାରେ ସୀମାରେ ଆଉ ସୈନ୍ୟ ବଳ ନ ବଢ଼ାଇବାକୁ ରାଜି ହୋଇଛି। ତେବେ ଚୀନ ଏହି ନିଷ୍ପତ୍ତିକୁ କେତେ ଦୂର ପାଳନ କରୁଛି, ତାହା ଉପରେ ନଜର ରଖିଛି ଭାରତ। ତେବେ ଖୁବ୍ ଶୀଘ୍ର ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ହେବା ନେଇ ସୀମା ଶାନ୍ତି ଆଲୋଚନା ଆଗକୁ ବଢ଼ାଇବାକୁ ହେବ ବୋଲି ବୈଠକରେ ସହମତି ହୋଇଥିବା ଚୀନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।